ଅଞ୍ଚଳରେ ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ବେଳେ ତୀର୍ଥଯାତ୍ରୀ ଓ ଭକ୍ତ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ଶ୍ରୀକ୍ଷେତ୍ର ନରେନ୍ଦ୍ର ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ବିକାଶମୂଳକ କାର୍ଯ୍ୟ ଚାଲିଥିବା ବେଳେ ଏହା ଅଣଦେଖା ହୋଇ ପଡ଼ି ରହିଛି ଶ୍ୱେତଗଙ୍ଗା। ଗତବର୍ଷଠାରୁ ଓବିସିସି ଏହାର ଦାୟିତ୍ୱ ନେଇଥିବା ବେଳେ ପରିଚ୍ଛନ୍ନତାଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ସବୁ ଠପ୍ ହୋଇ ପଡ଼ିଛି ଶ୍ୱେତଗଙ୍ଗାରେ। ଏଠାରେ ଥିବା ବହୁ ପୁରାତନ ଜଳ ବିଶୋଧନ ମେସିନ୍ ହଟିଯାଇଥିବା ବେଳେ ଅନ୍ୟପଟେ ଏହି ଅଞ୍ଚଳରେ ସିସିଟିଭି ମଧ୍ୟ ହଟାଯାଇଛି। କେବଳ ସେତିକି ନୁହେଁ, ଆଲୋକୀକରଣ ମଧ୍ୟ ଏବେ ସ୍ୱଚ୍ଛଳ ନାହିଁ। ଅନ୍ୟପଟେ ପାଣି ବିଶୋଧନ ନ ହୋଇପାରିବା ଯୋଗୁଁ ତୀର୍ଥ ପୁଷ୍କରିଣୀରେ ଏବେ ଅସ୍ୱାସ୍ଥ୍ୟକର ପରିବେଶ ଦେଖାଦେଇଛି। ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ମାଛ ମଡ଼କର 4 ଦିନ ପରେ ମଧ୍ୟ ଏହାକୁ ସଫା କରିବାକୁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆ ନଯିବା ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ସୃଷ୍ଟି କରିଛି।
ବର୍ତ୍ତମାନ 10 ଦିନ ହେଲାଣି ଏଇ ପରିସ୍ଥିତି ଆମେ ଭୋଗୁଛୁ। ପ୍ରତ୍ୟେକ ଦିନ ଆମର ଲୋକ ଯେଉଁ ଅଛନ୍ତି କାଢ଼ୁଛନ୍ତି, ଆମେ ପ୍ଲସ୍ କାଢ଼ୁଛୁ, ଏଗୁଡ଼ା ସବୁ ବାହାରେ ଫିଙ୍ଗା ହେଇଯାଉଛି। ଆଉ ପୁଷ୍କରିଣୀର ନିଷ୍କାସନ କିଛି ନାହିଁ। ଏ ପାଣିଟା ଷ୍ଟୋର ପାଣିଟା, ଏଇଟା ପାଣି ଗରମ ହେଇଗଲେ ଥିବେ ଠିକ୍, ଯେଉଁଦିନ ବର୍ଷା ପଡ଼ିବ ସେ ଆଜ୍ଞା ମାରିଦେବ। ଉପରଟା ଥଣ୍ଡା ହେଇଗଲେ ଏ ପାଣି ଗୁଡ଼ାକ ସବୁ ପିଇ ଦେଉଛନ୍ତି, ଫଳରେ ମାନେ ମରିଯାଉଛନ୍ତି। ଏ ଚାଇନା କେଉଁ ମାଛ ଇଏ।
ତେବେ ପୁରୀର ଶ୍ୱେତଗଙ୍ଗାର ଚିତ୍ର ଆପଣ ଦେଖିପାରୁଛନ୍ତି। ଶ୍ୱେତଗଙ୍ଗାରେ କିଭଳି ଭାବରେ ମାଛ ମଡ଼କ ବା ଶହ ଶହ ସଂଖ୍ୟାରେ ମାଛ ମରି ପଡ଼ିଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ମାଛ ମଡ଼କ ପରେ ମଧ୍ୟ କୌଣସି ପ୍ରଶାସନିକ ସ୍ତରରେ ପୋଖରୀକୁ ସଫା କରାଯିବା ଏବଂ ଏହାର ପରିଚ୍ଛନ୍ନତା ପ୍ରତି ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦିଆଯାଉ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। କାହିଁକି ଏଭଳି ମାଛ ମଡ଼କ ଦେଖିବାକୁ ମିଳୁଛି, କାହିଁକି ଶହ ଶହ ସଂଖ୍ୟାରେ ମାଛଗୁଡ଼ିକ ଏଭଳି ମରି ଭାସୁଛନ୍ତି, ସେ ନେଇ ମଧ୍ୟ ଏହାର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଶ୍ରୀମନ୍ଦିରଠାରୁ ମାତ୍ର 500 ମିଟର ଦୂରରେ ରହିଛି ଏ ପୁଷ୍କରିଣୀ। ଏ ପୁଷ୍କରିଣୀରେ ଶହ ଶହ ସଂଖ୍ୟାରେ ମାଛ ମରି ପଡ଼ିଥିବା ବେଳେ ଯେଉଁ ଭକ୍ତମାନେ ଏ ପୁଷ୍କରିଣୀକୁ ଆସୁଛନ୍ତି, ସେମାନେ ମଧ୍ୟ ଏକ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ପ୍ରଶାସନ ଶ୍ୱେତଗଙ୍ଗା ପ୍ରତି ଦୃଷ୍ଟି ଦେଉନଥିବା ମଧ୍ୟ ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ କାହିଁକି ପ୍ରଶାସନ ଏଭଳି ଶ୍ୱେତଗଙ୍ଗାକୁ ଅବହେଳା କରୁଛି ତାକୁ ମଧ୍ୟ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏବଂ ମାଛମାନେ କେଉଁଭଳି ଡହଳ ବିକଳ ହୋଇ ଜୀବନ ବା ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଗୋଟିଏ ପଟେ ଶହ ଶହ ସଂଖ୍ୟାରେ ମାଛ ମଧ୍ୟ ମରି ପଡ଼ିଥିବା ଦେଖିବାକୁ ମିଳୁଛି। ଏବଂ ପୋଖରୀର ଅବସ୍ଥା କ'ଣ ବା ଶ୍ୱେତଗଙ୍ଗା ପୋଖରୀର ଅବସ୍ଥା କିଭଳି ରହିଛି, କେଉଁଭଳି ପରିଷ୍କାର ପରିଚ୍ଛନ୍ନ ରହିବା ବଦଳରେ କେଉଁଭଳି ପୁତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ଶହ ଶହ ମାଛ ମରି ପଡ଼ିଛନ୍ତି ଏବଂ ପଚି ଗନ୍ଧ ସୃଷ୍ଟି ହେଉଛି। ଆଉ ଗୋଟେ ପଟେ ଅଳିଆ ଆବର୍ଜନା ମଧ୍ୟ ଏ ପୁଷ୍କରିଣୀ ଭିତରେ ପଡ଼ି ରହିଛି, ଯାହାକୁ ନେଇ ଏକ ପ୍ରକାର ପୁତି ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଛି। ଅକ୍ଷୟ, ବର୍ତ୍ତମାନ ସ୍ଥିତି କ'ଣ? ଶ୍ୱେତଗଙ୍ଗାକୁ କିଭଳି ସଫା କରାଯିବ, ଏ ପୋଖରୀର ଯତ୍ନ କିଭଳି ନିଆଯିବ, କାହିଁକି ମାଛ ମଡ଼କ ଦେଖାଦେଲା ଅଚାନକ ଶ୍ୱେତଗଙ୍ଗାରେ, କ'ଣ କହୁଛି ସ୍ଥାନୀୟ ପ୍ରଶାସନ?
ଦେଖନ୍ତୁ, ଶ୍ରୀକ୍ଷେତ୍ରର ଅନେକ ତୀର୍ଥ ପୁଷ୍କରିଣୀ ରହିଛି, ପଞ୍ଚତୀର୍ଥ, ତା ଦେହରେ ଶ୍ୱେତଗଙ୍ଗା ମଧ୍ୟ ପ୍ରମୁଖ ରହିଛି। କିନ୍ତୁ ଅନେକ ତୀର୍ଥ ପୁଷ୍କରଣ ପୁନରୁଦ୍ଧାର ହେଇଥିବା ବେଳେ ଶ୍ୱେତଗଙ୍ଗାର ପୁନରୁଦ୍ଧାର ବହୁତ ଦିନ ପରେ ହୋଇନାହିଁ, ଯାହାଫଳରେ କି ସେ ଯୋଉ ଶ୍ୱେତଗଙ୍ଗାର ଯୋଉ ପାଣି ଗୁଡିକ ଅଛି, ସେ ପାଣି ଗୁଡିକ ପୁତି ଗନ୍ଧମୟ ସୃଷ୍ଟି ହେଲାଣି, ଯାହାଫଳରେ ମାଛ ଗୁଡିକ ଯୋଉ ଭାବରେ ଥିଲେ ତା ଦେହରେ ଏବେ 2 ଦିନ ଧରି ମରି ଭାସିଲେଣି ଏବଂ ଯାହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଗୋଟିଏ ପ୍ରକାର ଅସନ୍ତୋଷର ବାତାବରଣ ଦେଖିବାକୁ ମିଳୁଛି। ଏବଂ ଖାଲି ସେତିକି ନୁହେଁ, ଯୋଉ ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ମାନେ ଯୋଉମାନେ ଆସନ୍ତି, ଯୋଉମାନେ କି ସେଠି ସ୍ନାନ କରିଥାନ୍ତି ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ, କିନ୍ତୁ ସେମାନେ ଏଇ ଯୋଉ ମାଛ ଗୁଡିକ ମରିବା ଦ୍ଵାରା ସେ ଯୋଉ ପାଣି ଗୁଡିକ ଗନ୍ଧ ହଉଛି ଏବଂ ପରିବେଶ ମଧ୍ୟ ଅସ୍ୱାସ୍ଥ୍ୟକର ରହିଛି, ତାହାକୁ ନେଇ ସେମାନେ ମଧ୍ୟ ଅସନ ବ୍ୟକ୍ତ କରିଛନ୍ତି। କିନ୍ତୁ ଗୋଟିଏ ପ୍ରକାର ଦେଖିବାକୁ ଗଲେ ସ୍ଥାନୀୟ ବାସିନ୍ଦା ମାନେ ବାରମ୍ବାର ଦାବି ହେଉଛି କି ଶ୍ୱେତଗଙ୍ଗାର ଜଳର ପୁନରୁଦ୍ଧାର କରାଯାଉ, ଶ୍ୱେତଗଙ୍ଗାର ପୁନରୁଦ୍ଧାର କରାଯାଉ। କାରଣ ଦୀର୍ଘ ବର୍ଷ ପୂର୍ବରୁ ଯଦି କହିବା, ପ୍ରାୟ 15ରୁ 20 ବର୍ଷ ଶ୍ୱେତଗଙ୍ଗାର ସମ୍ପୂର୍ଣ୍ଣ ଭାବେ ପଙ୍କ ଫଙ୍କ କଢାଯାଇ ତାକୁ ପୁରା ନୂଆ ରୂପ ଦିଆଯାଇଥିଲା, କିନ୍ତୁ ତାପରେ ଆଉ ତାର କୌଣସି ରକ୍ଷଣାବେକ୍ଷଣ ହୋଇନାହିଁ, ଯାହାଫଳରେ ଆଜି ଏହି ସମସ୍ୟା ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବେ କାହିଁକି ଶ୍ୱେତଗଙ୍ଗାର ଜଳରେ ମାଛ ଗୁଡିକ ମରୁଛନ୍ତି ତାହା ପ୍ରଥମେ ଜାଣିବା କଥା। ଏଥିପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ଗୋଟେ ଟିମ୍ ଯାଇଥିଲେ ମଧ୍ୟ ସେ ଜଳର ନମୁନା ମଧ୍ୟ ସଂଗ୍ରହ କରିଛନ୍ତି, କାହିଁକିନା କୌଣସି ବିଷାକ୍ତ ହେଇଛି କି ଜଳ, କାହିଁକି ଏଭଳି ମାଛ ହଠାତ୍ ମରିଲେ, ଏବଂ କିଛି ମୃତ ମଲା ମାଛକୁ ମଧ୍ୟ ସେମାନେ ଆଣିଛନ୍ତି ପରୀକ୍ଷା କରିବା ପାଇଁ। କିନ୍ତୁ ଅନ୍ୟପଟେ ଏଇ ଯୋଉ ବ୍ୟବସ୍ଥା ହେଇଛି ତାକୁ ତୁରନ୍ତ କିଭଳି ବିଶୋଧନ କରାଯିବ ଜଳକୁ ଏବଂ କିଭଳି ସେଠାରେ ପୁଣି ଥରେ ଶ୍ୱେତଗଙ୍ଗା ଏକ ଆଧ୍ୟାତ୍ମିକ ଭାବନା ସହିତ ଜଡ଼ିତ ରହିଛି ଭକ୍ତମାନଙ୍କର, ସେଠି ସ୍ନାନ କଲେ ଯେଭଳି ଭାବରେ ମହାପୁଣ୍ୟ ମିଳିଥାଏ, କାରଣ ଇଏ ହେଉଛି ପଞ୍ଚତୀର୍ଥର ଏକ ପୁଷ୍କରିଣୀ ଏବଂ ଶ୍ରୀମନ୍ଦିର ସେଠି ସ୍ନାନ କରି ସେଠି ମଧ୍ୟ ଶ୍ରାଦ୍ଧ ପିଣ୍ଡ ଆଦି ମଧ୍ୟ ଶ୍ୱେତଗଙ୍ଗାରେ ପକାଯାଏ, ସେଠି ବ୍ରାହ୍ମଣ ମାନେ ମଧ୍ୟ ପିଣ୍ଡଦାନ ଆଦି ମଧ୍ୟ କରିଥାନ୍ତି। ତେଣୁ ସେଇ ଜାଗାର ମାହାତ୍ମ୍ୟ ରକ୍ଷା କରିବାକୁ ହେଲେ ପ୍ରଶାସନ ପକ୍ଷରୁ ଏହା ଉପରେ ଗୁରୁତ୍ୱାରୋପ କରିବା କଥା।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। କାହିଁକି ପୁଷ୍କରିଣୀ ଭିତରେ ଅଚାନକ ଏ ଶହ ଶହ ମାଛ ଅଚାନକ ମରି ଭାସି ଉଠିଲେ ଏବଂ ମଡ଼କ ପଛରେ କାରଣ କ'ଣ ରହିଛି, କାହିଁକି ଶ୍ୱେତଗଙ୍ଗାର ସ୍ୱଚ୍ଛତା ପ୍ରତି ପ୍ରଶାସନ ପକ୍ଷରେ ଅବହେଳା କରାଯାଉଛି ଏବଂ କେତେ ଶୀଘ୍ର ଏ ଶ୍ୱେତଗଙ୍ଗାକୁ ପୁଷ୍କରିଣୀକୁ ସଫାସୁତୁରା କରାଯିବା ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି ଏକ ସୁନ୍ଦର ଅନୁଭୂତି ନେଇ ଫେରିବେ, ସେ ଦିଗରେ କ'ଣ ପଦକ୍ଷେପ ପ୍ରଶାସନ ନେଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ।